ଅଣସଂକ୍ରମିତ ଅଞ୍ଚଳରେ ଆଜିଠୁ କଟକଣା କୋହଳ। ଚାଷ କାମ, ନିର୍ମାଣ, ସେବା କ୍ଷେତ୍ର ଓ ସାମଗ୍ରୀ ପରିବହନକୁ ଅନୁମତି। ଅନଲାଇନରେ ମଗାଇ ହେବ ଜରୁରୀ ସାମଗ୍ରୀ। ରାଜ୍ୟ ଭିତରେ କାମ କରିପାରିବେ ପ୍ରବାସୀ ଶ୍ରମିକ। ଆଜିଠାରୁ ଭୁବନେଶ୍ୱରରେ ସରକାରୀ କର୍ମଚାରୀ ଆସିବେ ଅଫିସ। ପରିଚୟ ପତ୍ର ଦେଖାଇବେ କର୍ମଚାରୀ। କେନ୍ଦ୍ର ରାଜ୍ୟ କର୍ମଚାରୀଙ୍କ ପାଇଁ ଅଲଗା ଅଲଗା ନିୟମ। ସେପଟେ ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୋହଳ ହେଲା କଟକଣା। ଆଜିଠୁ ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଟିଭିରେ ହେବ ପାଠପଢ଼ା। ଅଧିକରୁ ଅଧିକ ପିଲା ଫାଇଦା ନେବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଦେଶରେ 16,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 1324 ନୂଆ ଆକ୍ରାନ୍ତ ଚିହ୍ନଟ। 519ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଗତ 14 ଦିନ ମଧ୍ୟରେ 23ଟି ରାଜ୍ୟର 54 ଜିଲ୍ଲାରେ ଆସିନି ନୂଆ ମାମଲା। ତେଲେଙ୍ଗାନା ବଢ଼ାଇଲା ଲକଡାଉନ ଅବଧି। ମେ 7 ଯାଏ ଜାରି ରହିବ ତାଲାବନ୍ଦ। ଦିଲ୍ଲୀ ଏବଂ ପଞ୍ଜାବରେ ମେ 3 ଯାଏ ହଟିବନି କଟକଣା। ନିଜକୁ କରୋନା ଫ୍ରି ରାଜ୍ୟ ଘୋଷଣା କଲା ଗୋଆ। ତାଲାବନ୍ଦ କଟକଣା ଭାଙ୍ଗିଲେ ବଡ଼ଚଣା ଥାନା ଅଧିକାରୀ। ବାରଣ ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ମାମଲା ରୁଜୁ। ତଦନ୍ତ କରୁଛି ସିଂହଦ୍ୱାର ଥାନା ପୁଲିସ।